ସେପଟେ ଦେଶବାସୀଙ୍କୁ ନୂଆ ବର୍ଷରେ ତିନୋଟି ନୂଆ ଏୟାରଲାଇନ୍ସ ମିଳିପାରେ। କେନ୍ଦ୍ର ସରକାର ଦେଶରେ ତିନୋଟି ନୂତନ ବିମାନ ସେବାକୁ ଅନୁମୋଦନ କରିଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ତିନୋଟି ପ୍ରସ୍ତାବିତ ବିମାନ ସେବାକୁ ଏନ୍ଓସି ପ୍ରଦାନ କରିଛି। ଏଣିକି ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ସ୍ପାଇସ୍ ଜେଟ୍ ଭଳି ବିମାନ ସେବା ବ୍ୟତୀତ ଲକ୍ଷ ଲକ୍ଷ ବିମାନ ଯାତ୍ରୀଙ୍କ ପାଖରେ ତିନୋଟି ନୂତନ ବିକଳ୍ପ ରହିବ। ଏହି ନୂଆ ଏୟାରଲାଇନ୍ସ ଆରମ୍ଭ ହେବା ପରେ ବିମାନ ସେବାର ସ୍ୱେଚ୍ଛାଚାରିତାକୁ ବନ୍ଦ ହୋଇପାରିବ। ଏହି ତିନି ବିମାନ ସେବା ଆରମ୍ଭ ହେବା ପରେ ସେବା କ୍ଷେତ୍ରରେ ପ୍ରତିଯୋଗିତା ବୃଦ୍ଧି ପାଇବ ଏବଂ ସାଧାରଣ ଲୋକମାନେ ଏଥିରୁ ଲାଭ ପାଇବେ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଏକ୍ସ ପୋଷ୍ଟରେ କହିଛନ୍ତି, ଗତ ସପ୍ତାହରେ ତିନୋଟି ନୂଆ ଏୟାରଲାଇନ୍ସ ଟିମ୍ ସହିତ ସାକ୍ଷାତ କରିଥିଲେ। ଗତ ସପ୍ତାହ ମଧ୍ୟରେ ଭାରତୀୟ ଆକାଶରେ ଉଡ଼ିବ ନୂଆ ଏୟାରଲାଇନ୍ସ ଶଙ୍ଖ ଏୟାର, ଅଲ୍ ହିନ୍ଦ ଏୟାର ଏବଂ ଫ୍ଲାଏ ଏକ୍ସପ୍ରେସର ଟିମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।